ଆଶା ବିଶ୍ୱାସ ଯେ ପ୍ରଥମ ତ ମୁଁ ଆଉ କେତେ କହିବି ବର୍ତ୍ତମାନ ଭାବୁଛି, କିନ୍ତୁ ଏଥର କହିବିନି। ଏଥର ସିନେମା ଆପଣମାନଙ୍କୁ ଲାଗୁଛି ଏବଂ ଫାଇନାଲି ଆମ ରିଲିଜ୍ ଡେଟ୍ ନଭେମ୍ବର 3 ଆପଣମାନଙ୍କ ପାଖରେ ପହଞ୍ଚୁଛି। ସିନେମା ସାରା ଓଡ଼ିଶାର ସିନେମା ହଲ୍ରେ ପ୍ରଥା ଆସିବ ନଭେମ୍ବର 3ରେ। ଆଶା ବିଶ୍ୱାସ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ସାଉଁଟିବି ସେଇ ସ୍ୱରାଜ ଯାହାକୁ ଆପଣମାନେ ଏତେ ଭଲ ପାଇବା ଆଗରୁ ଦେଇଛନ୍ତି। ଆଶା ବିଶ୍ୱାସ ଅଛି ଆଣ୍ଡ ମନରୁ କହୁଛି ଯେ ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ସିନେମା ଦେଖିଲା ପରେ ଆପଣଙ୍କର ଅନେଷ୍ଟ ରିଭ୍ୟୁ ମୋର କ୍ୟାରିୟର ଏବଂ ମୋ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଦରକାର।
ଦଶହରା ପୂଜା ବଜାରରେ ବର୍ତ୍ତମାନ ଯେକୌଣସି ହଲ୍ ଯିବେ, ଖାଲି ଓଡ଼ିଆ ଓଡ଼ିଆ ବାସ, ସବୁ ଖାଲି ଓଡ଼ିଆ ଫିଲ୍ମ। ଆପଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯିବେ ନା ନାହିଁ?
ନିଶ୍ଚିତ ଭାବରେ। ମୁଁ ଓଡ଼ିଆ ସିନେମାରେ କାମ କରୁଛି, ଓଡ଼ିଆ ପ୍ରଯୋଜକଙ୍କଠୁ ପଇସା ନେଉଛି, ଓଡ଼ିଆ ସିନେମା କେମିତି ଦେଖିବିନି ଆଜ୍ଞା? ମୁଁ ଯଦି ନ ଦେଖିବି ତାହେଲେ ମୋ ସିନେମା ଓଡ଼ିଆ ଦର୍ଶକ କାହିଁକି ଦେଖିବେ? ତେଣୁ ମୁଁ କନଫିଡେଣ୍ଟ ଯେ ଓଡ଼ିଆ ସିନେମା ଯାହା ବି ବର୍ତ୍ତମାନ ଦଶହରା ମାର୍କେଟରେ ଯେଉଁଗୁଡ଼ା ବି ସିନେମା ଆସିଛି, ସବୁଗୁଡ଼ିର କ୍ୱାଲିଟି ଚେଞ୍ଜ ହେଇଛି ଏବଂ ଏଇ ବର୍ଷ ଆମେ ଗୋଟେ ଫୁଲ୍ ବ୍ୟାଙ୍ଗରେ ଆସୁଛୁ ଆଣ୍ଡ ସବୁ ସିନେମା ତକ ଯାହା ଯାହା ବି ସିନେମା ଆସୁଛି ବକ୍ସ ଅଫିସରେ ଭଲ ଇନକମ୍ କରୁଛି ଏବଂ ଦର୍ଶକମାନଙ୍କର ଭଲ ପାଇବା ପୁଣି ଥରେ ଧୀରେ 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 ସାଉଁଟି ସାରିଲାଣି ଏବଂ ବହୁତ ଏକ୍ସଟ୍ରିମ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯିବୁ ଏବଂ ଆଗକୁ ନୋ ଡାଉଟ୍ କି ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେ ଜଗତ ବହୁତ ଆଗକୁ ଯିବ।
ଆପଣଙ୍କ ଫିଲ୍ମ ପ୍ରଥା ତ ଆସୁଛି, ତା ସହିତ ଯୋଉ ଯେତିକି ସିନେମା ଅଛି, ଆପଣଙ୍କ ଫ୍ରେଣ୍ଡସ୍ ଫଲୋଅର୍ସ ମାନଙ୍କୁ ତାଙ୍କ ପାଇଁ?
ମୁଁ ସମସ୍ତଙ୍କୁ କହିବି ଯେ ଗୋଟେ ବଢ଼ିଆ ମୁଁ ଏକ୍ଜାମ୍ପଲ୍ଟେ ଦିଏ ଯେ ଆମେ ଖାଲି ଡାଲି ଖାଇଲେ ଭଲ ଲାଗିବନି ଭାତ ସାଙ୍ଗରେ, ଖାଲି ଚିକେନ୍ ସବୁଦିନ ଖାଇଲେ ବି ଭଲ ଲାଗିବନି। ତେଣୁ ବେଳେବେଳେ ଡାଲି, ବେଳେବେଳେ ଚିକେନ୍, ସବୁ ତରକାରୀ ମିଶିକି ଖାଇଲେ ଯାଇକି ଆମକୁ ଭଲ ଲାଗେ। ତ ସେଇଭଳିଆ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ଖୋରାକ ଆମେ ଯେତେବେଳେ ଯୋଗାଉଛୁ, କେତେବେଳେ କମେଡ଼ି ଫିଲ୍ମଟା ଆପଣମାନେ ଦେଖିବାକୁ ପାଇବେ, କେତେବେଳେ କେଉଁଠି ରୋମାଣ୍ଟିକ୍ ଫିଲ୍ମଟା ଦେଖିବାକୁ ପାଇବେ, କେଉଁଠି ଆପଣଙ୍କର ଆକ୍ସନ୍ ଫିଲ୍ମଟା ଦେଖିବାକୁ ପାଇବେ। ତେଣୁ ସବୁ ଜନର ସିନେମାକୁ ଆମେ ସାଉଁଟିକି ଓଡ଼ିଆ ସିନେ ଜଗତ ଆଗକୁ ଆସିଛି ଏବଂ ପ୍ରଥା ସହିତ ମଧ୍ୟ ଯେଉଁ ସିନେମା ବି ରିଲିଜ୍ ହେଉଛି କିମ୍ବା ହଲ୍ରେ ଥିବ, ନିଶ୍ଚିତ ଭାବରେ ମୁଁ କହିବି ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ସିନେମାକୁ ଦେଖନ୍ତୁ, କିନ୍ତୁ ଏତିକି କହିବି ପ୍ରଥାକୁ ଟିକେ ଆଗ ଟିକେ ପ୍ରାୟୋରିଟି ଦେଇକି ଟିକେ ଦେଖିଦେବେ।
ପ୍ରଥା ସାଙ୍ଗରେ ସ୍ୱରାଜଙ୍କ ଚୁଟି ଲିଙ୍କଟା କ'ଣ ଅଛି?
ସେ ସିନେମା ଆପଣ ଦେଖିଲେ ଜାଣିପାରିବେ। ପୋଥରାଜର ଚରିତ୍ର ନିଭେଇଛି, ଚାବୁକ ଯିଏ ମାରନ୍ତି ଦେହରେ ଏବଂ ସେମାନେ ୟୁଜୁଆଲି ଦାଢ଼ି ଏବଂ ଚୁଟି ରଖନ୍ତି। ମୁଁ ତ କେବେ ରଖିନଥିଲି ଏବଂ ବହୁତ ଜଣ କମେଣ୍ଟ ବକ୍ସରେ ଏବେ ବି ମୋତେ ଦେଖି ଲେଖୁଥିବେ ଯେ ୟାର ତ ଦାଢ଼ି ନାହିଁ, ଏଇଟା ହିରୋ କ'ଣ ହେବ? କିନ୍ତୁ ଏଇଟା ସତ ଯେ ମୋର ଓରିଜିନାଲ୍ ଦାଢ଼ି ରଖିଛି ଆଜ୍ଞା ଏବଂ ଚୁଟି ଏକ୍ସଟେନସନ୍ ଲାଗିଥିଲା ଆଣ୍ଡ ସେଇଥିରେ ଆମେ କାମ କରିଛୁ। ଆଣ୍ଡ I wish କି ଆପଣମାନଙ୍କୁ ପ୍ରଥାରେ କିଛି ନୂଆ ଦେଖିବା ପାଇଁ ମିଳିବ। Thank you.
Releasing ଡେଟ୍ଟା ଟିକେ କହିବେ।